ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଡାଲି ଆଉ ଚାଉଳରେ ଗୋଟେ ବହୁତ ସୁନ୍ଦର କ୍ରିସ୍ପି ନାସ୍ତାଟିଏ ବନେଇକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାୱାଟି ଗରମ ହେଇଯାଇଛି। ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି। ନର୍ମାଲି ଚାଉଳ ଆପଣ ଯେଉଁ ରୋଷେଇ କରୁଛନ୍ତି ସେଇ ଚାଉଳ ନେବେ। ଅଧା କପ୍ ମୁଗ ଡାଲି ଆଉ ସେଇ କପ୍ରେ ଅଧା କପ୍ ଚଣା ଡାଲି। ତ ଆକୁ ଆମେ ଏବେ ଟିକେ ଭଲସେ 5 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଇଏ ଏବେ ଭଲରେ ଭାଜି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେଲା ପରେ ମିକ୍ସିରେ ଆକୁ ପେଶି ନେବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆକୁ ମୁଁ ଘଷିକି ଏମିତି ବାହାର କରିନେବି। ଦେଖନ୍ତୁ, ମୁଁ ଆଳୁକୁ ଘଷିକି ଏମିତି ବାହାର କରିନେଇଛି। ଏଇ ବାଉଲରେ ଯେଉଁ ଡାଲି ଚାଉଳ ମୁଁ ପେଶିକି ରଖିଥିଲି ତାକୁ ମୁଁ ନେଇଗଲି। ଏଥିରେ ମୁଁ ଆଉ କ'ଣ ସବୁ ପକାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଦେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା କାଟି ନେଇଛି। ଏସବୁକୁ ମୁଁ ସେଇ ମିକ୍ସରେ ଦେଇଦେବି। ମୁଁ ଯେଉଁ ଆଳୁ ଘଷିକି ରଖିଥିଲି ଏଥିରେ ମୁଁ ଦେଇଦେଲି। ଲଙ୍କା, ପିଆଜ, ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ୟାକୁ ମଧ୍ୟ ଏଥିରେ ଦେଇଦେଲି। ଦହି 2 ଚାମଚ ଦେଲି, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବି। ଏହାକୁ ଭଲସେ ମୁଁ ଗୋଳେଇ ନେବି। ୟାକୁ ଆମେ ବିନା ପାଣିରେ ହିଁ ଗୋଳେଇବା, ଜମାରୁ ବି ପାଣି ଦେବା ନାହିଁ। ଏଥିରେ ମୁଁ 2 ଚାମଚ ମଇଦା ଦେଉଛି ଆଉ ଆକୁ ବି ମୁଁ ଭଲରେ ଗୋଳେଇ ନେବି। ତ ଏମିତି ଆକୁ ଗୋଳେଇବେ ଯେମିତି ମୁଠେଇକି ଦେଖିବେ, ଏମିତି ହେଇଯାଉଥିଲେ ବନ୍ଦ କରିଦେବେ। ଦେଖନ୍ତୁ, ୟାକୁ ମୁଁ ଏମିତି ଗୋଲା କରିନେବି। ଦୁଇ ହାତରେ ଚାପିକି ଗୋଟେ ସେପ୍ ଦେଇଦେବି। ଦେଖନ୍ତୁ କେମିତି ହେଲା। ଏମିତି କରିକି ମୁଁ ଏସବୁକୁ ବାହାର କରିନେବି। ସେସବୁକୁ ଏମିତି ଗୋଲା କରିନେଲି। ଆକୁ ଏବେ ମୁଁ ତେଲ ଦେଇକି କରେଇରେ ଛାଣି ନେବି। ଦେଖନ୍ତୁ, କରେଇରେ ମୁଁ ତେଲ ଦେଇଥିଲି, ଏବେ ସେ ତେଲ ଭଲରେ ଗରମ ହେଇଯାଇଛି। ତ ଏଥିରେ ମୁଁ ଯେଉଁ ଗୋଲା ବନେଇକି ରଖିଥିଲି ତାକୁ ଦେଇକି ଭଲରେ ଛାଣିକି ବାହାର କରିନେବି। ଦେଖନ୍ତୁ, ଏ ବରାର ରଙ୍ଗ ଏବେ ଲାଲ ହେଇ ଆସିଲାଣି। ତ ଆମ ବରା ଏବେ ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ଚାଉଳ ଆଉ ଡାଲିର କ୍ରିସ୍ପି ନାସ୍ତା ରେଡ଼ି ହେଇଯାଇଛି। ୟାକୁ ଆପଣ ଟମାଟୋ ସସ୍ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।